ଯେମିତି ଶାଳଗ୍ରାମ ଜଳ ଆପଣ ଜାଣିଛନ୍ତି, ଶାଳଗ୍ରାମ ପାଣି ଯେଉଁ ଯେଉଁ କାମରେ ଲାଗେ, କମାର ଜଳ ତାଠୁ ଅଧିକ କାମରେ ଲାଗେ। ବଶୀଭୂତ କରିବା, ଇଏ କରିବା, ସେ ଜିନିଷ ବହୁତ ଖରାପ। ଆଉ ସେ ଜିନିଷରେ ନେଇକି ପ୍ରୟୋଗ କରୁଛନ୍ତି, ପାଣି ନେଇକିରି ବିଭିନ୍ନ କୁକର୍ମରେ ଲଗାଉଛନ୍ତି। ସେଥିପାଇଁ ଆମେ କାହାକୁ ଦଉନୁ। କିନ୍ତୁ ଆମେ ଜଳ ଦେଉନାହୁଁ କାହିଁକି? ଯିଏ ନେବେ ସେ ଲୁଚେଇକି ନେବେ।
ଜୟ ଜଗନ୍ନାଥ। ଆମେ ଏବେ ଅଛୁ ରଥଖଳାରେ। ଆମେ ଏବେ ଅଛୁ ଦୋଳବେଦୀରେ ଥିବା କମାରଶାଳରେ। ଆଜି ଜାଣିବା କମାରଶାଳରେ ଥିବା କମାର ଜଳର ମହତ୍ତ୍ୱ କ'ଣ ଏବଂ ଭକ୍ତମାନେ ଏବଂ ସାଧାରଣ ଲୋକମାନେ ଏହାକୁ ପାଇଲେ ଏହାର ମହତ୍ତ୍ୱ କ'ଣ, ଏହାର ମୂଲ୍ୟ କେତେ, ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି କମାର ସେବକ ଅଛନ୍ତି। ପ୍ରଥମ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ ଟିକେ।
ଜୟ ଜଗନ୍ନାଥ। ମୋ ନାଁ ଅର୍ଜୁନ ମହାରଣା, ଓଝା ସେବକ।
ଆଜ୍ଞା, କମାର ଜଳ, ଏ ଜଳର ମହତ୍ତ୍ୱ କ'ଣ? ଏ ଜଳ କିଭଳି ଆସେ? ଏ ଜଳ କେଉଁ କେଉଁ କାମରେ ଲାଗେ?
ଆଜ୍ଞା, କମାର ଜଳ ମାନେ ଯେମିତି ଶାଳଗ୍ରାମ ଜଳ ଆପଣ ଜାଣିଛନ୍ତି, ଶାଳଗ୍ରାମ ପାଣି ଯେଉଁ ଯେଉଁ କାମରେ ଲାଗେ, କମାର ଜଳ ତାଠୁ ଅଧିକ କାମରେ ଲାଗେ। କାହିଁକି ନା ଏଥିରେ ଆମେ ବିଭିନ୍ନ ପ୍ରକାର ଲୁହା ଗରମ କରିକିରି ବୁଡ଼େଇଲୁ। ବୁଡ଼େଇଲେ କ'ଣ, ତାର ସାଇଣ୍ଟିଫିକ୍ ଇଏରେ ତା ଜୀବାଣୁଟା ମଲା। ଆଉ ସେଇ ପାଣିଟାକୁ ଯଦି ଆପଣ ନେବେ, ଘର ପ୍ରତିଷ୍ଠା ବା କାହାର କିଛି ଦୃଷ୍ଟି ଫୃଷ୍ଟି ହେଇଛି ସେଥିପାଇଁ, ଆଉ କେଉଁଠି ଜଡ଼ିବୁଟି ହେଇଛି, ମାନେ ଦେହ ଇଏ ହେଉଛି, ସେ ଜାଗାରେ ବହୁତ କାର୍ଯ୍ୟରେ ଲାଗେ। କିନ୍ତୁ ଆମେ ଜଳ ଦେଉନାହୁଁ କାହିଁକି? ଯିଏ ନେବେ ସେ ଲୁଚେଇକି ନେବେ। କାହିଁକିନା ଆମେ ଯଦି ଉପସ୍ଥିତିରେ ଦେଇଦେବୁ ଆମ ଇଏରେ, ତାହେଲେ ଆମ ଇଏଟା ନଷ୍ଟ ହେଇଯିବ।
ମାନେ ଲୁଚେଇ କଣ ପାଇଁ ଦେବେ? ଇଏ ତ ଭକ୍ତମାନେ ପାଇଲେ ଭକ୍ତମାନଙ୍କ ପାଇଁ ଭଲ।
ନା, ଭକ୍ତମାନେ ପାଇଲେ ଭଲ ଯେ, ଗୋଟେ ଗୋଟେ ଜିନିଷ ଥାଏ, ମାନେ ସେ ଜିନିଷଟା ମହତ୍ଵ ଅଲଗା ଥାଏ। ଆଉ ଗୁପ୍ତ ରହିବା ଦରକାର, କାହିଁକି ନା ଏ ପାଣି ନେଇକିରି ବିଭିନ୍ନ କୁକର୍ମରେ ଲଗାଉଛନ୍ତି।
ଯେତେ ଗୁପ୍ତ ରହିବା ଦରକାର ଭଲ।
ସେଥିପାଇଁ ଆମେ କାହାକୁ ଦଉନୁ।
ଆଚ୍ଛା, କୁକର୍ମ ମାନେ ମହାପ୍ରଭୁ, ମୁଁ ଏଇ ଯୋଉ କମାର ଜଳ ଲଗେଇଲେ ଆପଣ କହୁଛନ୍ତି ବିଭିନ୍ନ ରୋଗ ବୈରାଗ ସବୁ ଭଲ ହେଇଯିବ, କିନ୍ତୁ କୁକର୍ମରେ କେମିତି ଲଗେଇବ? କୁକର୍ମର କଣ କାମରେ ଆସିବ?
ଜଡ଼ିବୁଟି କରୁଛନ୍ତି, ମନେକର ବଶୀଭୂତ କରିବା, ଇଏ କରିବା, ସେ ଜିନିଷ ବହୁତ ଖରାପ। ଆଉ ସେ ଜିନିଷରେ ନେଇକି ପ୍ରୟୋଗ କରୁଛନ୍ତି ସେ କାଲା ଯାଦୁ ଯେଉଁ କହନ୍ତି, ସେ ଯାଦୁ କରନ୍ତି।
କାଲା ଯାଦୁ।
ସେଥିପାଇଁ ଆମେ ଜଳଟାକୁ ଦେଉନାହୁଁ। ଆଉ ଯେଉଁମାନେ ଆସିକିରି ଭଲ ଇଏରେ ମାଗିବେ, ଆମେ ତାକୁ ଘର ପ୍ରତିଷ୍ଠା ହଉ କି କାହାର କିଛି ଅସୁବିଧା ହେଇଛି, ଆମେ ସେ ପାଣି ଦଉ ସେମାନଙ୍କୁ।
ଆଚ୍ଛା, କମାର ଜଳ ସେମାନେ ଭକ୍ତମାନେ ଆସନ୍ତି ନେବା ପାଇଁକା, ଆପଣ କେତେ ପ୍ରତିବର୍ଷ ତ ରଥଯାତ୍ରା ସରିଯାଏ, ଏ କମାର ଜଳ କରନ୍ତି କଣ ଆପଣ?
ଆଜ୍ଞା, ଆମେ ଜଳ ଢାଳି ଦଉ, ପୁଣି ନୂତନ ଜଳ। ପ୍ରତି ଦୈନିକ ଜଳ ଆମର ଚେଞ୍ଜ ହୁଏ। କିନ୍ତୁ ସନ୍ଧ୍ୟା ପୂର୍ବରୁ ଯିଏ ଆସିବ ଆମେ ତାକୁ ଦବୁ। ଆଉ ସକାଳୁ ଯିଏ ଆସିବ ସେ ଜଳ ନେଇକିରି କିଛି ଫାଇଦା ନାହିଁ, ଯେହେତୁ ଆମେ ତା ଭିତରେ ଷଣ୍ଢୁଆସି କି କିଛି ବୁଡ଼େଇ ନଥାଉ, ସେଥିପାଇଁ ସେ ଜଳ କିଛି କାମରେ ଲାଗିନଥାଏ। ଆଉ ଯିଏ ସନ୍ଧ୍ୟା ବେଳକୁ ଆସିବ, ଆମ କାମ ସରିବା ଟାଇମ୍ରେ ସେ ଜଳ ନେଲେ କାମରେ ଲାଗେ।
ଆଜ୍ଞା, ଆପଣ ତ କହୁଛନ୍ତି ସେ ଜଳର ମୂଲ୍ୟ ହେଲା ଶାଳଗ୍ରାମଠୁ ବି ଆହୁରି ଅଧିକ, କିନ୍ତୁ ଆପଣ ତାକୁ ପ୍ରତିଦିନ ପକେଇ ଦିଅନ୍ତି?
ଆଜ୍ଞା, ଆମେ କାହିଁ ପକେଇ ଦଉ ନା, ସେ ବାସି ପାଣି ହେଇଗଲା, ସେଥିପାଇଁ ଆମେ ଢାଳି ଦଉ। ଆଉ ସେ ପାଣି ଆମେ ବାଣ୍ଟିବା ଆମ ପକ୍ଷେ ସମ୍ଭବ ନୁହଁ, କାହିଁକିନା ବାଣ୍ଟିଲେ ଲୋକ ନେଇକିରି ବିଭିନ୍ନ ପ୍ରକାର ଖରାପ କାମରେ ଲଗାଉଛନ୍ତି।
ଆଜ୍ଞା, ଆପଣ ତ କେତେ ବର୍ଷ ହେଇଗଲେଣି, ଦୀର୍ଘ ବର୍ଷ ହେଇଗଲେଣି କମାର ସେବାରେ ନିୟୋଜିତ ଅଛନ୍ତି, ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି। ଏମିତି କେବେ କେହି ଭକ୍ତ ଆସିଛନ୍ତି ଯାହାକି ଯେତେବେଳେ ମାଗିଛନ୍ତି ଆପଣଙ୍କୁ କମାର ଜଳ, ଆପଣ ସେ କୌଣସି ଭଲ କାମରେ ଲଗେଇଛନ୍ତି, ଆପଣଙ୍କୁ କହିଛନ୍ତି ଯାହା ହଉ ଆପଣଙ୍କ ଯୋଗୁଁ ମୋର ବହୁତ ବଡ଼ ଅସୁବିଧା ସୁବିଧା ହେଇଯାଇଛି?
ଆଜ୍ଞା, ଦେଇଛି। ବହୁତ ଭଲ କାମରେ ଲାଗିଛି। ଯେହେତୁ ଆମର ଏଠି ଜଣେ ଅଛି ବର୍ତ୍ତମାନ, ସିଏ ବି ଦର୍ଜି କାମରେ କାମ କରୁଛି। ସେ ଲୋକ ସିଏ ବି 2-3 ଥର ନେଇଛି। ଆଉ ବି ବହୁତ ଭକ୍ତ ଆସିକିରି ନେଇଛନ୍ତି। ବହୁତ ଇଏରେ ଗୋଟେ ଲୋକର, ମାନେ ଛୋଟ ପିଲାର ପିହୁଳି ମାରୁଥିଲା, ସିଏ ଆସିକି ନେଇଛି, ତାର ବି ଭଲ ହେଇଯାଇଛି। ବହୁତ ଭଲ କାମରେ ଦେଇଛୁ, ଆମେ ବହୁତ ଲୋକଙ୍କୁ ଦେଇଛୁ।
ନିଶ୍ଚିତ ଭାବେ ଶାଳଗ୍ରାମଠାରୁ ବି ଆହୁରି ମୂଲ୍ୟବାନ ସେ ଜଳର ମହତ୍ତ୍ୱ। ଆଉ ଭକ୍ତମାନେ ଆସିଥାନ୍ତି, ସକାଳ ବେଳେ ଯୋଉ ଭକ୍ତମାନେ ଆସିଥାନ୍ତି ତାଙ୍କୁ ଫେରେଇ ଦିଆଯାନ୍ତି, କାରଣ ସେ ଜଳ ସନ୍ଧ୍ୟାରେ ନେଲେ କୌଣସି କାମରେ, ଶୁଭ କାମରେ ଲଗାନ୍ତି। ଆସ୍ତେ ଆସ୍ତେ ଏଇ ଜଳ ଦେବା ବନ୍ଦ ହେଇଗଲେଣି, କାହିଁକି ନା ଲୋକ ଏଇ ଜଳ ନେଇକି କୁକର୍ମରେ ଲଗାଉଛନ୍ତି, ଯାହା ପାଇଁକା ଭକ୍ତମାନଙ୍କ ପାଇଁକା ଅଶୁଭ। ତେଣୁକରି ପ୍ରତ୍ୟେକ ଦିନ ଭଳି ସେ ଜଳକୁ କାମ ସରିଲା ପରେ ଢାଳି ଦିଅନ୍ତି। କିନ୍ତୁ ଜଳର ମୂଲ୍ୟ ଆପଣମାନେ ଯଦି ଜାଣିନଥିଲେ, ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସେ ଜଳର ମୂଲ୍ୟ କ'ଣ ରହିଥାଏ। ବିଭିନ୍ନ ରୋଗ ବୈରାଗ୍ୟ ଠାରୁ, ଗୃହ ପ୍ରବେଶ ଠାରୁ ଶୁଭ କାର୍ଯ୍ୟରେ ଲାଗିଥାଏ।
କମାରଶାଳ ଜଳ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।